ଭଗବାନଙ୍କ ଆଗରେ କିଛି ରୋଡ଼ ଶୋ ନୁହଁ, ଭଗବାନଙ୍କ ଆଗରେ କିଛି ରାଲି ନୁହେଁ, ଭଗବାନଙ୍କ ଆଗରେ କେବଳ ଅଳି, ଭଗବାନଙ୍କର ଆଗରେ କେବଳ ଆଶୀର୍ବାଦର ଭିକ୍ଷା, ଭଗବାନଙ୍କ ଆଗରେ କେବଳ ସମର୍ପଣ। ଇଏ ରୋଡ଼ ଶୋ ନଥିଲା, ଇଏ ସମର୍ପଣ ଶୋ ଥିଲା କି ଆମେ ସମସ୍ତେ ପ୍ରଭୁ ରଘୁନାଥଙ୍କର ଚରଣରେ ସମର୍ପିତ ହେଇଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଭିତରକୁ ପଶିଲୁ ଆଉ ରଘୁନାଥଙ୍କର ଆମେ ପ୍ରାର୍ଥନା କଲୁ, ଠିକ୍ ସେତିକିବେଳେ ପଦ୍ମ ଖସି ପଡ଼ିଲା। ପଦ୍ମ ଖସିକି ଆଉ ଯିଏ ମହାପଣ୍ଡା ସେଠି ଥିଲେ, ସିଏ ଆମ ହାତରେ ପଦ୍ମ ଧରି ଦେଇଛନ୍ତି। କାହିଁକି ମହାପ୍ରଭୁଙ୍କୁ ଅଙ୍ଗ ଲଗା ପଦ୍ମ ଯେତେବେଳେ ସିଏ ଖସିଲା, ତା ଅର୍ଥ ମହାପ୍ରଭୁ ବି ଆଜି ଚାହୁଁଛନ୍ତି କି ରାମ ରାଜ୍ୟ ସ୍ଥାପିତ ହେଉ, ତାଙ୍କ ରାଜ୍ୟ ନୟାଗଡ଼ ଓଡ଼ଗାଁରେ ଆସୁ। ଏ ପଦ୍ମକୁ ଆମେ ଛାଡ଼ିବୁ ନାହିଁ। ଯେହେତୁ ଇଏ ରାମଙ୍କ ଅଙ୍ଗ ଲାଗି ପଦ୍ମ ତାଙ୍କ ମୁକୁଟରୁ ଗଳି ପଡ଼ିଛି ଆମ ପାଖକୁ, ଆମେ ତାଙ୍କୁ ବହୁତ ସାଇତିକି ହୃଦୟରେ ଲଗେଇକି ରଖିବୁ ଆଉ ସବୁ ଓଡ଼ଗାଁବାସୀକୁ କହିବୁ ଏଇ ପଦ୍ମକୁ ଚାହିଁଥାନ୍ତୁ।
ତାହେଲେ ବିଜୟ ସୁନିଶ୍ଚିତ?
ଦେଖନ୍ତୁ, ରାମ ଯେଉଁଠି ବିଜୟ ସେଇଠି।